ହେଇଯାଇଛି। ମନେ ପଡୁଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସବୁ କାମ ଫାମ ସାରିକି ଆସିଲି, ଭାବିଲି କି ଆପଣମାନଙ୍କ ସହିତ କଥା ହେବି। ଆଉ ମାନେ କାମ ଭିତରେ ଆଉ ଭିଡ଼ିଓ ବି ମୁଁ କିଛି ବନେଇ ପାରୁନି। ତ କ'ଣ କରିବି ଆଉ? ମା ତ ମୋତେ ସାହାଯ୍ୟ, ମାନେ ବହୁତ ସାହାଯ୍ୟ କରୁଥିଲେ, ରୋଷେଇ ବାସ କରିଦିଅନ୍ତି, ମାନେ ସବୁ, ମାନେ ଅଧା କାମ ମା ହିଁ କରିଦିଅନ୍ତି। ମାଆଙ୍କ ଦେହ ଖରାପ ହେଲା ଦିନଠାରୁ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ତ ଯାହା ହଉ, ଆପଣମାନେ ମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ଜାଣିକି ବି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ମାନେ ପଚାରୁଛନ୍ତି କେବେ ରାଉରକେଲା ଆସିଲୁ। ଆମେ ତ ରାଉରକେଲା ଆସିଲୁ ମଙ୍ଗଳବାର ଦିନ ଆସି ପହଞ୍ଚିଲୁ ରାଉରକେଲାରେ। ତ ପୁଣି ଆର ମାସ 7ରେ ଯିବୁ ଡକ୍ଟରଙ୍କୁ ଦେଖିବାକୁ ଭୁବନେଶ୍ୱର। ମାଆଙ୍କର ପୁଣି ଆହୁରି ଦେଖାହେବ। ଡକ୍ଟର ତ ଯାହାହେଲେ କହିଛନ୍ତି କି ଆର ମାସ 7ରେ ଆସ। ତ ମାନେ ଆଉ କିଛି ବି ଭଲ ଲାଗୁନି, ମାନେ ଏମିତି ଲାଗୁଛି ମାନେ ମୁଁ ବହୁତ ହାରି ଯାଇଛି। ଆଉ ଆଜି ମାନେ ମୋତେ ମୋ ସ୍ୱାମୀଙ୍କ କଥା ମୋତେ ଆଜି ବହୁତ ମନେ ପଡ଼ୁଛି। କାହିଁକିନା ସିଏ ଥିଲେ ଆଜି ମୋତେ ମାନେ ସାହସ ଦେଇଥାନ୍ତେ। ଏମିତି ଲାଗୁଛି ଯେମିତି ମୁଁ ବହୁତ ଏକା ହେଇଯାଇଛି। ଆଜି ମାନେ ଏତେ କାମ ଫାମ ବ୍ୟସ୍ତରେ ରହୁଛି, ତଥାପି ତାଙ୍କ କଥା ମୁଁ ବହୁତ ମନେ ପଡୁଛି। ଯଦି ସେ ମୋ ପାଖରେ ଥାନ୍ତେ, ମୋତେ ଏତେ କଷ୍ଟ ବି ହେଇନଥାନ୍ତା। ସେଥିପାଇଁ ଆଜି ମନଟା ମୋର ଜମା ବି ଭଲ ନାହିଁ। ଆଜି ସବୁ କାମ ସିନା ମୁଁ କରି ପକଉଥାଏ, କିନ୍ତୁ ମୋ ସ୍ୱାମୀଙ୍କ କଥା ମୋର ଆଜି ବହୁତ ମନେ ପଡୁଥାଏ। ଆଉ ସେ ବର୍ଷେ ଉପରେ ହେଇଗଲାଣି ଏମିତି ତାଙ୍କୁ ମୁଁ ଦେଖିନି। ତ ମାନେ ଭାବୁଛି କି ମୋ ମନ କଥା ହେଲେ ମୋ ସ୍ୱାମୀକି ହେଲେ କୁହନ୍ତି, ସେତିକି ବି ମୁଁ କହିପାରୁନି। ମାନେ ବହୁତ କଷ୍ଟ ହଉଛି ମୋ ମନ କଥା। ଯେମିତି ସବୁ କଥା ସ୍ୱାମୀକି ଆମେ ମାନେ ଆମ ଯେତେ କଷ୍ଟ ଆମେ ସ୍ୱାମୀକୁ ହିଁ କହୁ। ମୋ କଷ୍ଟ ଶୁଣିବା ପାଇଁ ମୋ ସ୍ୱାମୀ ନାହାନ୍ତି ମୋ ପାଖରେ, ମାନେ ସେଇଟା ହିଁ ମୋ ଦୁଃଖ। ଯଦି ଏବେ ବି ମୋ ପୁଅ ତା ବାବାକୁ ବହୁତ ଖୋଜୁଛି, ସେ ଯେତେବେଳେ ଖୋଜୁଛି ମାନେ ମତେ ଏତେ କଷ୍ଟ ଲାଗୁଛି ଯେମିତି ମୁଁ ତାକୁ କିଛି ସିନା କହିପାରୁନି। ତ ଆଉ କଣ କହିବି ମୁଁ ତ ଆଜି ସତରେ କିଛି ବି ଭଲ ଲାଗୁନି, କିଛି ବି। ଭାବୁଛି କି ଆପଣମାନଙ୍କ ସାଙ୍ଗରେ କଥା ହେଲେ କାଳେ ଭଲ ଲାଗିବ, ତଥାପି ମୋତେ ଭଲ ଲାଗୁନି। ଆଜି ବହୁତ ମନେ ପଡୁଛ ତମେ, ତୁମେ କୋଉଠି ଅଛ? ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।